Jungle. Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ ଠାନେ ଜିଲ୍ଲା ସଂସ୍କୃତି ପରିଷଦ ବରଗଡ଼ ତରଫୁ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉଧେଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ସଭାର ମଙ୍ଗ ଧରିଥିବାର ବେଲକେ ଡକ୍ଟର ତପସ୍ୱିନୀ ଗୁରୁ ସଭା ଚଲେଇଥିଲେ। ମୁଖିଆ କହକା ଭାବେ ଆଘର ପ୍ରିନ୍ସିପାଲ ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ସମ୍ମାନିତ କହକା ଭାବେ ଲେକ୍ଚର ମୋହନ ସାହୁ, ଘେଁସର ଅଶୋକ କୁମାର ପୂଜାରୀ, ବ୍ୟଙ୍ଗ କବି ମନୋରଞ୍ଜନ ସାହୁ, କଳାକାର ମହାସଂଘର ମଙ୍ଗୁଆଲ ଚୈତନ୍ୟ ପାଇକ ଯୋଗ ଦେଇକରି ଅମୃତ ଚାଖିକରି ଲୋକେ ଯେନ୍ତାକେ ସେନ୍ତା ରହିଯାଇଛନ୍। ସ୍ୱାଧୀନତା ସଂଗ୍ରାମୀମାନେ ଯଦି ପୂଜା ତାହାକୁ ନାଇଁ କର୍ମା ବୋଲେ ତାକର ପ୍ରତି ଅନ୍ୟାୟ ଆରୁ କୃତଘ୍ନ ଆମେମାନେ ବୋଲିକରି ସେ କହିଥିଲେ। ଲଖନପୁର, ପେନମୁରା, ଘେଁସ, ରେମୁଣ୍ଡା ଆଦି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକଲୋଚନକେ ଆନବାର୍ କଥା ବୋଲି କହିଥିଲେ ସେମାନଙ୍କର ଗାଁର ଜଣେ ଜଣେ ମଚାକେ ଯାଇକରି। ଇଥୁନ୍ ପଦ୍ମଲୋଚନ ଦାସ, କମଲେଶ ଆର୍ ମାମିନୀ ତିନିଟା ଦେଶହିତ ସଙ୍ଗୀତ ଗାଇଥିଲେ। ଇଥୁଁ ପ୍ରଶାସନର କର୍ମଚାରୀ, ଜିଲ୍ଲା ସଂସ୍କୃତି ସଂଘର ଉପମଙ୍ଗୁଆଲ ଅମୃତଲାଲ ବାରିକ, ବରପାଲି ବ୍ଲକ ସଂସ୍କୃତି ସଂଘର ଉପମଙ୍ଗୁଆଲ ହର୍ଷ ବେହେରା ଆଦି ସାଙ୍ଗେ ବହୁତ କଳାକାର ଯୋଗ ଦେଇଥିଲେ। ଶେଷେ ଶ୍ରୀମତୀ ଗୁରୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ସେମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମର ଯେଉଁ ଶହୀଦମାନଙ୍କର ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି ଏବଂ ଜାତିର ପିତା, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାପରେ ମଞ୍ଚାସୀନ ଥିବା ପଦ୍ମନ ସାହୁ ଏବଂ ତାଙ୍କର ଦଳକୁ ଯେ ସେ ଆଜି ପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଆମ
ବରଗଡ଼ ଜିଲ୍ଲାରେ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ସର୍ବପ୍ରଥମେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ ଗହଣରେ ନାହାନ୍ତି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଏଠି ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ ନମସ୍କାର କରୁଛୁ, ତାଙ୍କୁ ଆଦର ସହିତ ଏଠି ନିମନ୍ତ୍ରଣ କରୁଛୁ।
ବୋଧହୁଏ ସେଇଟା ଆଜି ଲୋକମାନେ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ ଯେ ସ୍ୱାଧୀନତା ସଂଗ୍ରାମ ଉପରେ ଯେହେତୁ ସେ କାମ କରିଛନ୍ତି, ତାକୁ ଡକାଯାଉ ଏ ଅମୃତ ମହୋତ୍ସବକୁ କିଛି କହିବା ପାଇଁ କୃତଜ୍ଞତା ଜଣାଉଛି। ଏବଂ ସେ ପୁସ୍ତକ ସମ୍ପର୍କରେ ଯଦି ଟିକେ ସୂଚନା ଦେବି, ତାହେଲେ ଆହୁରି ରୋଚକ ହେବ। ଯେତେବେଳେ ମୁଁ ସେ ପୁସ୍ତକକୁ ଆରମ୍ଭ କଲି ଲେଖିବା ପାଇଁ, ତଥ୍ୟ ସଂଗ୍ରହ କଲି, ଭାଗୀରଥି ପଟ୍ଟନାୟକଙ୍କ 75 ବର୍ଷର ଦୀର୍ଘ ଡାଏରୀ, 80 ଖଣ୍ଡ ଡାଏରୀ ତାଙ୍କ ପାଖରେ ଥିଲା। ତାକୁ ତନ୍ନ ତନ୍ନ କରି ମୁଁ ଦେଖିଲି ବର୍ତ୍ତମାନ।
ପାହାଡ଼ ପର୍ବତରେ ସାରା କୁଟୁମ୍ବ ଦୀର୍ଘ 8 ବରଷ କେନ୍ତା ବାପଟେ ଆଉ କେନ୍ ପରିବାରଟେ ହେଇଥିବେ, କେନ୍ତା ଲୋକଟେ ଥିବା ସେ ଭିତରେ। ଗୋଟେ ଗାଁ ପାନମୁରା, ଯେନ ଆମର ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ତାପରେ ଭାରତ ଛାଡ଼, ତାପରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ତାପରେ ଆସିଲା ଭାରତ ଛାଡ଼ ଆନ୍ଦୋଳନ। ଏଥିରେ ସାମିଲ ହେଇଥିଲେ ଯେନ୍ 42 ଜଣଙ୍କର ଲିଷ୍ଟ ଭିତରୁ 32 ଜଣ ପ୍ରତ୍ୟକ୍ଷ ଭାବେ ସାମିଲ ହେଇଥିଲେ। ଗୋଟେ ଗାଁ ବିରଳ ଭାରତବର୍ଷରେ, ରେମଣ୍ଡା।
जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी। जो शहीद हुए हैं उनकी जरा याद करो कुर्बानी।
ପୃଥିବୀକୁ ତୃତୀୟ ରାସ୍ତା ସଲତନତ ଦେବାରେ ଯଦି କେଉଁ ଦେଶର ମହତ୍ଵ ଅଛି, ସେଟା ଭାରତ ଭୂମି ଏବଂ ବାପୁଙ୍କ। ଶାସକର ଅନାଚାର କଥା କହି କହି ଜନସାଧାରଣଙ୍କୁ ହୃଦବୋଧ କରେଇ, ସଚେତନତା କରେଇ ଗୋଟେ ବ୍ରିଟିଶ ରକମର ଶାସକ ଦଳଙ୍କୁ ଏ ଦେଶର ପାର କରିଦେବାର ଯେନ୍ ନମୁନା ଆପଣମାନେ ଦେଖୁଥିବେ ସାରା।
ସିପାହୀ ବିଦ୍ରୋହର 30 ବର୍ଷ ପୂର୍ବରୁ ଏବଂ ସୁରେନ୍ଦ୍ର ସାଏଙ୍କର ଉଲଗୁଲାନରେ ବର୍ତ୍ତମାନ ଗଠିତ ବରଗଡ଼ ଜିଲ୍ଲାର ବଡ଼ ଭୂମିକା ଥିଲା। ପାହାଡ଼ସେଗଡ଼ା ଜମିଦାର, ଭେଡ଼େନ ଜମିଦାର, ଲଖନପୁର ଜମିଦାର, ଘେଁସ ଜମିଦାର, ପାଟକୁଣ୍ଡା ଜମିଦାର, ଖରସେଲ ଜମିଦାର, ଏଇ ଜମିଦାରମାନଙ୍କର ଗୋଟେ ବଢ଼ିଆ ଭୂମିକା ଥିଲା। ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମର ଯେନ୍ ପର୍ଯ୍ୟାୟ ଆରମ୍ଭ ହେଲା, ସେଥିରେ ମଧ୍ୟ ବରଗଡ଼ ଜିଲ୍ଲାର ଗୋଟେ ବଢ଼ିଆ ଭୂମିକା ଥିଲା। କିନ୍ତୁ ଗବେଷଣା ଯେନ୍ ଚାଲିଛି, ରବୀନ୍ଦ୍ର ଆଜ୍ଞା ଯେନ୍ଟା କହିଲେ, ସେଥିରେ ନୂଆ ନୂଆ ତଥ୍ୟମାନେ ସାମ୍ନାକୁ ଆଉଛି।
ଭାରତ ସ୍ୱାଧୀନତା ଗୋଟେ ଡିପ୍ଲୋମାଟିକ ସ୍ତରରେ ହେଇଛି। ଗୋଲଟେବୁଲ ବୈଠକ, ଇଂଲଣ୍ଡରେ ଗୋଲଟେବୁଲ ବୈଠକ ବସି କିମ୍ବା ଇଂଲଣ୍ଡ କ୍ୟାବିନେଟରେ ଯାହା ନିଷ୍ପତ୍ତି ହେଇଛି, ସେଇଥିରେ ଗୋଟେ ଡିପ୍ଲୋମାଟିକ ସ୍ତରରେ ସେଇ ଲଢ଼େଇଟା ହେଇଛି। ଆଉ ଗାନ୍ଧିଜୀଙ୍କ ଦୂରଦର୍ଶିତା ପାଇଁ, ତାଙ୍କ ଦୂରଦୃଷ୍ଟି ପାଇଁ।
ନାଚିଲେ ଚମକ ଚମକ କରି ଆଉ ଦେବତାମାନଙ୍କୁ ଖାଲି ଦେଇଥିଲେ ଯେ ସେତ୍କି ବେଲକେ ଯେ ଯେନ୍ତା ଅବସ୍ଥାରେ ଥିଲେ ଦେବତାମାନେ ହେନ୍ତା ରହିଗଲେ, ଯେନ୍ତା ଥିଲେ ହେନ୍ତା ରହିଗଲେ। ପୁରା ଡ୍ରେସିଂ ପେଣ୍ଟିଂ ହେଇକିରି ଯାଇଥିଲେ କିଛି ଗୋଟେ ହେବା ବୋଲିକିରି। ଦାଢ଼ି ଫାଡ଼ି ଛାଞ୍ଚି ଫାଞ୍ଚି ଆର୍ କେବେ ଦାଢ଼ି ମେଛା ନାଇଁ ଆଙ୍କିଲା ତାଙ୍କର। ମହାଦେବ ଟିକେ ଝୁମରୁଥିଲେ, ଦର୍ଶନ ଉଠିକିରି ପଚରାଲେ, ପଳାଲେ, ଦାଢ଼ି ମେଛା ଛାଞ୍ଚିଥିଲେ, ବାଲଗୁଲା ନାଇଁ ଛାଞ୍ଚି।
କହିଲା। ସେତ୍କି ବେଲେ ସେখানে ଯେତେ ଉପସ୍ଥିତ ଥିଲେ ସେ ଅଞ୍ଚଳର ଗଅଁତିଆ, ଝାକର, ଗଡ଼ତିଆ ସମସ୍ତେ ସେଠି ଉତ୍ସବରେ ଭାଗ ନେଇଥିଲେ। ସେ ସମସ୍ତଙ୍କୁ ଯାତ୍ରା ଚାଲୁଥିଲା ସମୟରେ ଡାକିକିରି ଲଖନପୁର ଜମିଦାର ବଳଭଦ୍ର ସିଂ ସେ ଚିଠି ମେସେଜ ଶୁଣାଲେ ଆଉ କହିଲେ ଯେ ଆସନ୍ତା ମାସ କାର୍ତ୍ତିକ ମାସ ପୁନି ଦିନ ରାତି ଆମ ଡେବ୍ରିଗଡ଼ର ପାତଲେ ଥିବା ପଲ୍ଲା ଆଉ ଡେବ୍ରିଗଡ଼ ମଝାତି ବାର ବଖରା ବୋଲିକିରି ଯେନ୍ ଗୋଟେ ଜାଗା ଅଛି, ସେଟା ପଥର କର୍ପଣ ତଲେ ଗୋଟେ ମିଟିଂ ହେବା। ଏଥି ଆମ ରଜା ସୁରେନ୍ଦ୍ର ସାଏ ଡକରା ପକେଇଛନ୍ ଆଉ ଆପଣ।
ଗିରିଦୁର୍ଗ ଭାବରେ ବ୍ୟବହୃତ ହେଉଥିଲା। ଯେତେବେଳେ ସିଙ୍ଗୁଡ଼ା ଘାଟିରୁ ଖବର ଆସୁଥିଲା ଘେଁସ ବାଟ ଦେଇ ପାଟକୁଲୁଣ୍ଡା, ପାଟକୁଲୁଣ୍ଡାରୁ ବସେକେଲା, ବସେକେଲାରେ ଗୋଟେ ଘିଟଘିଟି ପଥର ଏବେ ମଧ୍ୟ ଅଛି, ତାର ଶବ୍ଦ ଶୁଣାଯାଉଥିଲା ଜାଣ୍ଡୋଲ ଗାଁକୁ। ଜାଣ୍ଡୋଲରେ ଢୋଲ ବଜେଇ ଦେଲେ ସନ୍ଦେଶ ପାଇଯାଉଥିଲେ ପପଙ୍ଗା ପାହାଡ଼ରେ ଥିବା ସେଇ ବିପ୍ଳବୀ ସୈନ୍ୟମାନେ। ଏବଂ ସମ୍ଭବତଃ ସେଇଥିପାଇଁ ମୋହନ ବାବୁ ଯେଉଁ କହୁଥିଲେ ଉଦୋପାଲିକୁ ନେଇ ଯେଉଁ ବିଭିନ୍ନ ବାଦ ବିସମ୍ବାଦ ରହିଛି।
वो भारत देश है मेरा, जहाँ सत्य अहिंसा और धर्म का पग पग लगता डेरा।
जहाँ उत्तर दक्षिण पूरब पश्चिम को अमृत पिलवाए, ये अमृत पिलवाए।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।